ବିରୋଧୀ ଲଗାତାର ଗୃହରେ କରୁଛନ୍ତି ହଟ୍ଟଗୋଳ, ଗୃହ କାର୍ଯ୍ୟ ଚଳାଇ ଦେଉନାହାନ୍ତି। କଂଗ୍ରେସ ସହ ଅନେକ ଦଳ ସରକାରଙ୍କୁ ଟାର୍ଗେଟ କରି ହୋହାଲ୍ଲା କରୁଛନ୍ତି, ଯାହାକୁ ନେଇ ଖପ୍ପା ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଥିରୁଅନନ୍ତପୁରମ ସାଂସଦ ଶଶି ଥରୁର। ସେ ନିଜ ଦଳର ସାଂସଦଙ୍କୁ ଶୃଙ୍ଖଳାର ପାଠ ପଢ଼ାଇଛନ୍ତି। ସେ କହିଛନ୍ତି ଯେ ମୂଳରୁ ସଂସଦରେ ଶୃଙ୍ଖଳା ରକ୍ଷା କରିବାକୁ ସମସ୍ତ ଦଳକୁ କୁହାଯାଇଛି। କଂଗ୍ରେସର ନେତା ଏବଂ ସୋନିଆ ଗାନ୍ଧୀ ମଧ୍ୟ ଏହା ଜାଣିଛନ୍ତି। ହେଲେ ଶଶି ଏବେ ଏକଲା ହୋଇଯାଇଛନ୍ତି। ତାଙ୍କୁ ଲୋକେ ନିର୍ବାଚିତ କରି ସଂସଦ ପଠାଇଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ଭୋଟରଙ୍କର ସେ ପ୍ରତିନିଧି। ଲୋକେ ତାଙ୍କୁ ହକ୍ ମାଗିବାକୁ ସଂସଦ ପଠାଇଛନ୍ତି। ତାଙ୍କୁ ଗୃହରେ ପାଟିତୁଣ୍ଡ ଏବଂ ଚିତ୍କାର କରିବାକୁ ପଠାଯାଇନି ବୋଲି ଥରୁର କହିଛନ୍ତି। ତେବେ ଥରୁରଙ୍କର ଏହି ବକ୍ତବ୍ୟ ବିଜେପିକୁ ସୁହାଇଲା ଭଳି ହୋଇଥିବା ଅନେକ କହୁଛନ୍ତି। ଦେଖିବାକୁ ଗଲେ ଶୀତ ଅଧିବେଶନ ଆରମ୍ଭ ହେବା ପରଠୁ ଗୃହ କାର୍ଯ୍ୟ ସଠିକ୍ ଭାବରେ ଚାଲିପାରୁନାହିଁ। ବିରୋଧୀ ଦଳ ପ୍ରବଳ ହଟ୍ଟଗୋଳ କରୁଛନ୍ତି। ଗତ ସୋମବାରଠୁ ଆରମ୍ଭ ହୋଇଥିବା ଗୃହ କାର୍ଯ୍ୟ ବାରମ୍ବାର ମୁଲତବୀ ହେଉଛି। ଏସ୍ଆଇଆର୍ ପ୍ରସଙ୍ଗରେ ସରକାର ବିରୋଧୀଙ୍କ ଟାର୍ଗେଟରେ ରହିଆସିଛନ୍ତି। ଅନ୍ୟ ଦିଗରେ ଗୃହ କାର୍ଯ୍ୟକୁ ଚଳାଇ ନ ଦେଉଥିବାରୁ ବିରୋଧୀଙ୍କୁ ବିଜେପି ମଧ୍ୟ ଟାର୍ଗେଟ କରୁଛି। ଏହା ପ୍ରଥମ ଥର ନୁହେଁ ଯେତେବେଳେ କି ବିଜେପିକୁ ସୁହାଇଲା ଭଳି ଥରୁର ବୟାନ ଦେଇଛନ୍ତି। ପୂର୍ବରୁ ସେ ଅନେକ ଥର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ନିଜ ଦଳର ନେତାଙ୍କୁ ଟାର୍ଗେଟ କଲା ଭଳି କଥା କହିଛନ୍ତି। ନିକଟରେ ଅଧିବେଶନ ପୂର୍ବରୁ ସେ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇନଥିଲେ। ସୋନିଆ ଗାନ୍ଧୀଙ୍କ ସହ ତାଙ୍କର ଭଲ ସମ୍ପର୍କ ନଥିବା କଂଗ୍ରେସର କିଛି ନେତା ପରୋକ୍ଷରେ କହୁଛନ୍ତି। ଏପରିକି ସେ କେରଳ ବିଧାନସଭା ନିର୍ବାଚନ ପୂର୍ବରୁ ଦଳ ଛାଡ଼ିବା ଅଟକଳ ବି ଜୋର ଧରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।